ବିବାହ ବନ୍ଧନେ ବାନ୍ଧି ହେଲେ ଓଡ଼ିଆ ଅଭିନେତା ଜ୍ୟୋତି। ତାହେଲେ ସିମରନକୁ ବିବାହ କରିଛନ୍ତି ଜ୍ୟୋତି। ସିମରନ ଜଣେ ଓଡ଼ିଆ ସିରିଏଲ ଅଭିନେତ୍ରୀ। ସିରିଏଲରେ ନେଗେଟିଭ କ୍ୟାରେକ୍ଟରରେ ଅଭିନୟ କରନ୍ତି ସିମରନ। ଦୀର୍ଘ ଦିନ ଧରି ଜ୍ୟୋତି ଓ ସିମରନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଆଉ ଏବେ ଦୁହିଁଙ୍କ ବାହାଘର ହୋଇଯାଇଛି। ବିବାହ ବନ୍ଧନେ ବାନ୍ଧି ହୋଇଛନ୍ତି ଜ୍ୟୋତି। ଜ୍ୟୋତିଙ୍କ ବାହାଘରରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଯୋଗ ଦେଇଥିଲେ, ଆଉ ତାଙ୍କ ବାହାଘରରେ ସମସ୍ତେ ଢେର ସାରା ମଜାମସ୍ତି କରିଥିବାର ନଜର ଆସିଛନ୍ତି। ତ ଆପଣମାନେ ଜ୍ୟୋତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ପାଖାପାଖି 10ରୁ 12 ବର୍ଷ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଅଭିନୟ କରି ଆସୁଛନ୍ତି। ସେ ବହୁତ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ ବି ମଧ୍ୟ କରିଛନ୍ତି। ତ ଏବେ ସିମରନକୁ ବିବାହ କରିଛନ୍ତି। ସିମରନ ଏବେ ଓଡ଼ିଆ ସିରିଏଲରେ ଅଭିନୟ କରନ୍ତି। ଓଡ଼ିଆ ସିରିଏଲରେ ତାଙ୍କର ନେଗେଟିଭ କ୍ୟାରେକ୍ଟରରେ ଅଭିନୟ ଆପଣମାନେ ଦେଖିବାକୁ ପାଇଥିବେ। ପାଖାପାଖି 5ରୁ 6 ବର୍ଷ ହେବ ସିମରନ ଓଡ଼ିଆ ସିରିଏଲରେ ଅଭିନୟ କରି ଆସୁଛନ୍ତି। ତାହେଲେ ସିମରନ ଓ ଜ୍ୟୋତି ଗୋଟିଏ ଇଭେଣ୍ଟ ଶୋରେ ଦେଖା ହୋଇଥିଲେ, ଆଉ ଏହାପରେ ଦୁହିଁଙ୍କ ମଧ୍ୟରେ ବେଶ ବନ୍ଧୁତା ବଢ଼ିଥିଲା। ଏହାପରେ ଦୁହେଁ ଏକାଠି ଗୋଟିଏ ସିନେମାରେ ବି ମଧ୍ୟ ଅଭିନୟ କରିଥିଲେ, ଯେଉଁଠାରୁ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଆଉ ଏହାପରେ ଏବେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି। ଜ୍ୟୋତି ଓ ସିମରନ ଏବେ ବାହାଘରରେ ବହୁତ ସୁନ୍ଦର ଡେକୋରେସନ୍ କରିବା ସହିତ ବହୁତ ସାରା ଗେଷ୍ଟମାନଙ୍କୁ ଏହି ବାହାଘରକୁ ଇନଭାଇଟ୍ କରାଯାଇଥିଲା। ବହୁତ ସାରା ଓଡ଼ିଆ ସେଲିବ୍ରିଟି ମାନେ ବି ମଧ୍ୟ ଏହି ବାହାଘରରେ ଯୋଗ ଦେଇଥିଲେ। ନବଦମ୍ପତିଙ୍କୁ ଆଶୀର୍ବାଦ କରିବା ପାଇଁ ବହୁତ ସାରା ଲୋକମାନେ ଏହି ବାହାଘରରେ ଯୋଗ ଦେଇଥିଲେ। ତାହେଲେ ଜ୍ୟୋତି ଆଉ ସିମରନ ବାହା ହୋଇଯାଇଛନ୍ତି। ବାହାଘରଟି ଧୁମଧାମରେ ହୋଇଯାଇଛି। ବହୁତ ସାରା ଓଡ଼ିଆ ଫ୍ୟାନ୍ ମାନେ ବି ମଧ୍ୟ ଜ୍ୟୋତିଙ୍କୁ ଏହି ବାହାଘର ପାଇଁ କଂଗ୍ରାଚୁଲେସନ୍ ଦେଇଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତି ଓ ସିମରନଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।